ମମିତା ମେହେର ହତ୍ୟା ମାମଲାରେ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ସାକ୍ଷୀଙ୍କ ମଧ୍ୟରେ ଥିବା ଦୁଇ ବଙ୍ଗାଳୀ ଦାଦାଙ୍କୁ ନେଇ ଚର୍ଚ୍ଚା। ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ମୋବାଇଲ ଫୋନର ସିମ୍ କାର୍ଡ ସବୁ ଅନ୍ୟ ନାଁରେ। ପଦ୍ମପୁର କେନ୍ଦୁଭଟାରେ 3.5 କେଜି ହାତୀ ଦାନ୍ତ ଜବତ। ଚୋରା ଚାଲାଣ ବେଳେ ଏସ୍ଟିଏଫ୍ ଓ ବନ ବିଭାଗର ଚଢ଼ାଉ। ଜଣେ ଅଭିଯୁକ୍ତ ଅଟକ, ପୁରା ରାକେଟକୁ ଧରିବା ପାଇଁ ଛାନଭିନ। ସୋନୁ ସୁଦ ନୁହନ୍ତି, ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଭଉଣୀ ମାଳବିକା। ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନରେ ଭଉଣୀ ପ୍ରତିଦ୍ୱନ୍ଦିତା କରିବେ ବୋଲି ଘୋଷଣା କଲେ ସୋନୁ। ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀ ଯାତ୍ରା। ବିନିକାରୁ ସୁସଜ୍ଜିତ ରଥରେ ଯାଉଛି ଫୁଲ ତୁଳସୀ। ସୋନପୁର, ନୟାଗଡ଼, ଖୋର୍ଦ୍ଧା ଦେଇ ପହଞ୍ଚିବ ପୁରୀରେ। ଆସନ୍ତାକାଲି ଲାଗି ହେବ ଶ୍ରୀଜୀଉଙ୍କଠାରେ। ଏବଂ ପ୍ରସିଦ୍ଧ ରଙ୍ଗବତୀ ଗୀତର ରଚୟିତା ମିତ୍ରଭାନୁ ଗୌନ୍ତିଆଙ୍କୁ ଭବ୍ୟ ସ୍ୱାଗତ। ପଦ୍ମଶ୍ରୀ ସମ୍ମାନରେ ପୁରସ୍କୃତ ହୋଇ ଫେରିବା ପରେ ରଙ୍ଗବତୀ ବିଲୁଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା। ଶୋଭାଯାତ୍ରାରେ ପାଛୋଟି ନେବେ ଗ୍ରାମବାସୀ।